ଏ ବର୍ଷାରେ ପିଲାଙ୍କୁ ବସା।
ଛାତ୍ର ନ୍ୟାୟ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଏସିଡିବିଟି ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ, ଏ ପ୍ରେମାନନ୍ଦ ନାୟକ ହାୟ ହାୟ, ଏ ଏସିଡିବିଟି ଡାଉନ ଡାଉନ, ଏ ଏସିଡିବିଟି, ଏ ପ୍ରେମାନନ୍ଦ ନାୟକ ହାୟ ହାୟ, ଏ ପ୍ରେମାନନ୍ଦ ନାୟକ ହାୟ ହାୟ। ସାର୍, ନୋଟିସ୍ ବାହାରିବ, ମନ୍ତ୍ରୀ ବାହାରିବେ, ମନ୍ତ୍ରୀ ଯୋଉ ରାଜଉଆସ କୋଠରୀ ଭିତରେ ଅଛନ୍ତି ସେ କୋଠରୀରୁ ବାହାରିବେ, ପିଲାମାନଙ୍କୁ ଜବାବ ଦେବେ, ପିଲାମାନଙ୍କୁ କହିବେ କଣ ପାଇଁ ସେ ଭବିଷ୍ୟତ ସହ ଖେଳୁଛନ୍ତି। ଆଉ ଯଦି ଭବିଷ୍ୟତ ସହ ଖେଳିବା ପାଇଁ କିଛି ନିୟମ କାନୁନ ମଧ୍ୟ ରହିଛି। ଆମେ ପୂର୍ବତନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ 4 ଜଣ, ବିଶୃଙ୍ଖଳା କୋଉଠି ହେଇନଥିଲା। ମନ୍ତ୍ରୀଙ୍କ ଯାହା ମନ୍ତ୍ରୀ ଚେୟାରରେ ବସିବା ପାଇଁ ଦେଇନଥିଲେ, ତଳେ ଚୁପଚାପ ଠିଆ ହେଇଥିଲୁ। ମନ୍ତ୍ରୀ କହିଥିଲେ ପ୍ରତିଶ୍ରୁତି ପୂରଣ ହବ, ଡିପାର୍ଟମେଣ୍ଟର ଖବର ନାହିଁ, ମୁଁ ଖବର ନେଉଛି, ଦୁର୍ଗା ପୂଜା ପରେ 2 ଦିନ ଭିତରେ ପୂରଣ ହବ। ଦୁର୍ଗା ପୂଜା 2 ଦିନ। ଦେଖନ୍ତୁ, ଏ ସରକାର ପ୍ରମାଣ କରିଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ ଛାତ୍ର ବିରୋଧୀ ସରକାର। ବାରମ୍ବାର, ଥରେ ନୁହଁ ବାରମ୍ବାର ଆଙ୍କୁ କହିଲେ ମଧ୍ୟ, ଅନୁରୋଧ କଲେ ପରେ ମଧ୍ୟ, ଗୁହାରି କଲା ପରେ ମଧ୍ୟ ଏ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଶୁଣିବାକୁ ନାରାଜ। ଆଗକୁ ଲିଖିତ ଆକାରରେ ଦିଆଯାଇଛି, ସମସ୍ତ ପ୍ରକାର ଜଣାଇଲା ପରେ ମଧ୍ୟ ଏ ଦାବି ପୂରଣ କରୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେବା ପାଇଁ ଆଙ୍କ ଯେଉଁ ଦାବି, ଆମର ଯେଉଁ ଦାବି ରହିଛି, ଆମର ଦାବି ହେଲା ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ ଏବଂ ଥାର୍ଡ ସେମିଷ୍ଟାର ଏକ୍ଜାମକୁ ଅନଲାଇନ୍ କରି ପିଲାମାନଙ୍କୁ ମାର୍କସିଟ୍ ଦିଆଯାଉ ଏବଂ ଏ ଯେଉଁ ଅଡ୍ ଇଭିନ୍ ପ୍ରକ୍ରିୟା ରାତି ଅଧିଆ ସେମାନେ ଲାଗୁ କରିଛନ୍ତି ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। ସେ ଯେଉଁ ରାତିରେ ସ୍ୱପ୍ନ ଦେଖି ନୋଟିସ୍ ବାହାର କରୁଛନ୍ତି ତାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ହିତରେ ସଂସ୍ଥା କାମ ନ କରିବ ସେ ପର୍ଯ୍ୟନ୍ତ ତାକୁ ଜବାବ ଦିଆଯିବ।